କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ନାଁରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ହୋଇଛି। ଭିଜିଲାନ୍ସ ପକ୍ଷରୁ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର 5 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ 5 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ କଟକ, କେନ୍ଦ୍ରାପଡ଼ା ଜିଲ୍ଲାର 4ଟି ସ୍ଥାନରେ ଏହି ଚଢ଼ାଉ କରୁଛନ୍ତି। ଚଢ଼ାଉ ଚାଲିଥିବା ସ୍ଥାନଗୁଡ଼ିକ ହେଉଛି କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ମୁଣ୍ଡଳି ଗୋଡ଼ି ସାହିରେ ଥିବା ତାଙ୍କର ଏକ 4 ମହଲା ଆବାସିକ କୋଠା, କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ସାହାଡ଼ାପଡ଼ାରେ ଥିବା ତାଙ୍କର ପୈତୃକ ଘର, କେନ୍ଦ୍ରାପଡ଼ାରେ ଥିବା ରେଞ୍ଜର ରବୀନ୍ଦ୍ର ନାୟକଙ୍କ ସରକାରୀ ଅଫିସ, କେନ୍ଦ୍ରାପଡ଼ାରେ ଥିବା ତାଙ୍କର ଅସ୍ଥାୟୀ ବାସଭବନ। ରେଞ୍ଜର ରବୀନ୍ଦ୍ର ନାୟକଙ୍କ ବାଙ୍କି ଏନ୍ଏସି ସ୍ଥିତ ସାହାଡ଼ାପଦା ଗାଁ ପୈତୃକ ବାସଭବନରେ ଭିଜିଲାନ୍ସର 5 ଜଣିଆ ଟିମ୍ ରେଡ୍ କରୁଛି। ଘର ଭିତରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ଟିମ୍। କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ନାଁରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ହୋଇଛି। ଭିଜିଲାନ୍ସ ପକ୍ଷରୁ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର 5 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ 5 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 4ଟି ସ୍ଥାନରେ ଏହି ଚଢ଼ାଉ କରୁଛନ୍ତି। ଚଢ଼ାଉ ଚାଲିଥିବା ସ୍ଥାନଗୁଡ଼ିକ ହେଉଛି କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ମୁଣ୍ଡଳି ଗୋଡ଼ିସାହିରେ ଥିବା ତାଙ୍କର 4 ମହଲା ଆବାସିକ କୋଠା, କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ସାହାଡ଼ାପଡ଼ାରେ ଥିବା ତାଙ୍କର ପୈତୃକ ଘର, କେନ୍ଦ୍ରାପଡ଼ାରେ ଥିବା ରେଞ୍ଜର ରବୀନ୍ଦ୍ର ନାୟକଙ୍କ ସରକାରୀ ଅଫିସ ରହିଛି ଏବଂ କେନ୍ଦ୍ରାପଡ଼ାରେ ଥିବା ତାଙ୍କର ଅସ୍ଥାୟୀ ବାସଭବନରେ ମଧ୍ୟ ରେଡ୍ କରାଯାଉଛି। ରେଞ୍ଜର ରବୀନ୍ଦ୍ର ନାୟକଙ୍କ ବାଙ୍କି ଏନ୍ଏସି ସ୍ଥିତ ସାହାଡ଼ପଦା ଗାଁ ପୈତୃକ ବାସଭବନରେ ଭିଜିଲାନ୍ସର 5 ଜଣିଆ ଟିମ୍ ରେଡ୍ କରୁଛି। ଘର ଭିତରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ଟିମ୍। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ ଆମ ସହିତ ଯୋଡ଼େଇଛନ୍ତି। ସୁଶାନ୍ତ, କେନ୍ଦ୍ରାପଡ଼ାରେ ମଧ୍ୟ ରେଡ୍ କରାଯାଉଛି। ବର୍ତ୍ତମାନ ଅଡୁଆରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର ନାୟକ।
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ଭିଜିଲାନ୍ସ ଜାଲରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜଣେ ବନ ବାବୁ। ଇଏ ଦେଖନ୍ତୁ, ବନବାବୁଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ନାୟକ, ଯିଏକି ମାତ୍ର 8 ମାସ ହବ କେନ୍ଦ୍ରାପଡ଼ାରେ ସେ ଜଏନ୍ କରିଥିଲେ ଏବଂ 8 ମାସ ଭିତରେ ତାଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଥିବାରୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ସେ। ଆମେ ସମ୍ପୂର୍ଣ୍ଣ ଭାବେ
ଅଭିଯୋଗ ଥିବାରୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ସେ। ଆମେ ସମ୍ପୂର୍ଣ୍ଣ ଭାବେ ଚିତ୍ର ଦେଖିବୁ କିଭଳି ଭାବେ ଅଫିସରେ ଭିଜିଲାନ୍ସ ପଶିଥିଲା ଏବଂ ସମସ୍ତ ପ୍ରକାର ତଥ୍ୟ ଗ୍ରହଣ କରିଥିଲା। ସବୁ ଡକୁମେଣ୍ଟ ଖେଳେଇ ଦେଖିଥିଲା, କମ୍ପ୍ୟୁଟର ମଧ୍ୟ ଦେଖିଥିଲା, ହାର୍ଡ ଡିସ୍କ ମଧ୍ୟ ଜବତ କରିଥିଲା। କିଭଳି ଭାବେ କ'ଣ ତଥ୍ୟ ତା ଦେହରେ ଅଛି। ଯେହେତୁ ସକାଳୁ ସକାଳୁ 4ଟି ଜାଗାରେ ଚଢ଼ଉ ଏବଂ
ଭଡ଼ା ଘରେ କଟକର ଗୋଟେ ଜାଗାରେ କି ପିକଅପ୍ ଯୋଉଥିରେ କି ସାମିଲ ହୋଇଥିଲେ 9 ଜଣ ଇନ୍ସପେକ୍ଟର ସହିତ 5 ଡିଏସପି ଏବଂ ତା ସହିତ ମଧ୍ୟରୁ କେନ୍ଦ୍ରାପଡ଼ାରେ 12 ଜଣ ଯୋଉ ଟିମ୍ ଆସିଥିଲେ 12 ଜଣ ସାମିଲ ଥିଲେ ଏବଂ ତା ଦେହରେ 2 ଜଣ ଡିଏସପି ଏବଂ 2 ଜଣ ଇନ୍ସପେକ୍ଟର ସହିତ ଅନ୍ୟାନ୍ୟ କର୍ମୀ ଥିଲେ। ଏବଂ ଦେଖୁଥିବେ କମଳାକାନ୍ତ, କିଭଳି ଭାବେ ଭିଜିଲାନ୍ସ ଚଢ଼ଉ ଉପରେ ଏକଦମ ଅଫିସ ସୁନସାନ ହୋଇପଡିଛି। ଅଫିସର ସବୁ ଯାକ କାଗଜ ପତ୍ରଠୁ ନେଇ କମ୍ପ୍ୟୁଟର ମଧ୍ୟ ଖେଳି ତଦାରଖ କରିଥିଲେ କିଭଳି ଭାବେ ଆ ଦେହରେ କିଛି ମିଳୁଛି କି ନାହିଁ, ଯାହା ଆମେ ସୂଚନା ଦେଉଥିଲୁ। ଏବଂ ଭିଜିଲାନ୍ସ ଡିଏସପି ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସମ୍ବନ୍ଧରେ କିଛି କହିନଥିଲେ। ଯେହେତୁ ଚଢ଼ଉ ଜାରି ରହିଛି, ଯେହେତୁ ଆଉ କିଛି କୌଣସି ତଦାରଖ ଶିଥିଳତା ନ ଆସିବ, ସେଥିପାଇଁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। ଯେହେତୁ ଏବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅଫିସ ସୁନସାନ ହୋଇପଡିଛି, କେନ୍ଦ୍ରାପଡ଼ାରେ ବାରମ୍ବାର ଅଭିଯୋଗ ଆସିଥିଲା, ଯେହେତୁ ବାବୁ ଜଣଙ୍କ ପୂର୍ବରୁ ଥିଲେ ଅଲଗା ଜାଗାରେ, କିନ୍ତୁ କେନ୍ଦ୍ରାପଡ଼ାରେ ମାତ୍ର 8 ମାସ ହବ କେନ୍ଦ୍ରାପଡ଼ାରେ କାର୍ଯ୍ୟ
8 ମାସ ଭିତରେ ପୁଳା ପୁଳା ଅଭିଯୋଗ। ପରବର୍ତ୍ତୀ ସମୟରେ ଆମେ ଫେରିବା ସୁଶାନ୍ତ ଆପଣଙ୍କ ନିକଟରୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ନାୟକ ରହିଥିଲେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି।